ଏଇ ବର୍ଷାରେ, ମାଟି ବାସ୍ନାରେ, ଭିଜା ଭିଜା ରାତିରେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ଆପଣଙ୍କ ପାଇଁ ଶୁଭ ମନାସୁଛି। ଆଜି ଏ ପୃଷ୍ଠାରେ କ୍ଷୁଦ୍ରଗଳ୍ପ ପରିବର୍ତ୍ତିତ ସକାଳ। ଶୁଣିବେ, ମତାମତ ନିଶ୍ଚୟ ଲେଖିବେ। ଗଳ୍ପଟିକୁ ପଢ଼ି ଶୁଣାଉଛନ୍ତି କାଦମ୍ବିନୀ ପ୍ରିୟମ୍ବଦା।
ପରିବର୍ତ୍ତିତ ସକାଳ। ବିପ୍ଳବ ଦୂରରୁ ଦେଖିଥିଲେ ମୁଗ୍ଧାକୁ। ଖରା ପଡ଼ି ମୁଗ୍ଧାର ମୁହଁ ଚିକ୍ ଚିକ୍ କରୁଛି। ଆଜି କାହିଁ କେଜାଣି ବିପ୍ଳବଙ୍କ ଆଖିରେ ଅପରୂପ ଲାବଣ୍ୟରେ ଲଦି ହୋଇଥିବା ମୁଗ୍ଧାର ଶରୀରଠୁ ମନ ଯାଏଁ ସବୁ ବିପ୍ଳବଙ୍କ ଆଖିକୁ ନୂଆ ନୂଆ ଲାଗୁଛି। ଯେମିତି ଏବେ ହିଁ ଦେଖାହେଲା ତାଙ୍କର ମୁଗ୍ଧା ସହିତ। ସେ ଭାବୁଥିଲେ, କି ଅଦ୍ଭୁତ ଚରିତ୍ରର ଏ ଝିଅଟି! ଏତେ ଯନ୍ତ୍ରଣା, କେତେ ନିର୍ଯାତନା, କେତେ କେତେ ଦୁର୍ବ୍ୟବହାର, ସବୁ ସତ୍ତ୍ୱେ ମୁଗ୍ଧା ନିର୍ଲିପ୍ତ କେମିତି? ଦୁଃଖ କେବେ ସ୍ପର୍ଶ କରିପାରିନି ମୁଗ୍ଧାକୁ। ତା ଚେହେରା, ତା ହସ ହସ ମୁହଁ, ସତରେ ସେ ଅପରୂପା ଲାବଣ୍ୟମୟୀଟିଏ। ପୁରାଣ ବର୍ଣ୍ଣିତ କେଉଁ ଏକ ନାୟିକାଟିଏ ପରି। ଏ ଘରକୁ ଆସିବା ମୁଗ୍ଧାର 2 ବର୍ଷ ପୂରିଗଲାଣି। ଅଥଚ ବୋଉ ତା ସହିତ ଦୁଇପଦ କଥା ଭଲରେ ହୁଏନି। ବାପା ମୁଗ୍ଧାକୁ ପସନ୍ଦ କରନ୍ତି, ମାତ୍ର ବୋଉ ଭୟରେ କିଛି କହିପାରନ୍ତିନି। ସେ ଏ ଘରକୁ ଆସିବା ଦିନୁ ତା'ର ସେଇ ହସ ହସ ମୁହଁ, ପରକୁ ଆପଣାର କହିବାର ଭାବ, ଢଳଢଳ ଆଖି, ହସିଲା ହସିଲା ଓଠ ସବୁ ସେମିତି ଅପରିବର୍ତ୍ତିତ ରହିଛି ଆଜି ବି। କାହିଁକି ସେ ରାଗୁନି? କାହିଁକି ସେ ମୁହଁ ଫୁଲଉନି? କାହିଁକି ଶୋଇବା ଘରେ ଚୁପି ଚୁପି କାହା ନାଁରେ ଅଭିଯୋଗ କରୁନି? କି ଉପାଦାନରେ ସେ ଗଢ଼ା? ନିଜକୁ ଛୋଟ ମନେ କରୁଛି ମୁଗ୍ଧା ପାଖରେ ବିପ୍ଳବ। ତାକୁ ଲାଗୁଛି ସେ ଆଉ ମୁଗ୍ଧା ପ୍ରତି ଅନ୍ୟାୟ କରୁନି ତ? ତା'ର ହାତ ଧରି ତାକୁଇ ଭରସା କରି ବାପା, ମା, ଭାଇ, ଭଉଣୀଙ୍କୁ ଛାଡ଼ି ଏ ଘରକୁ ଆସିଥିଲା। କିନ୍ତୁ ବିପ୍ଳବ କରିଛନ୍ତି କ'ଣ ମୁଗ୍ଧା ପାଇଁ ଏ 2 ବର୍ଷ ଭିତରେ? ବୋଉ ଅନେକ ସମୟରେ ଅଯଥାଟାରେ ପାଟି କରେ। ମୁଗ୍ଧା ଚାକିରିକୁ ନେଇ ତା'ର ସବୁବେଳେ ଅଶାନ୍ତି। ଅନେକ ଥର ମୁଗ୍ଧା ବି ଚାକିରି ଛାଡ଼ିବା କଥା କହିସାରିଲାଣି। ବିପ୍ଳବ କିନ୍ତୁ ଏହାର ଘୋର ବିରୋଧ କରନ୍ତି। ଛାଡ଼ିବାକୁ ଅନୁମତି ମିଳୁନି ମୁଗ୍ଧାକୁ। ବୋଉ କହିଲା, ବାର ଲୋକ ବାର କଥା କହୁଛନ୍ତି। ମୁଁ କାଳେ ବୋହୂ ରୋଜଗାରରେ ଘର ଚଳାଉଛି। ମୁଗ୍ଧାର ବାହାରକୁ ଯିବା ବନ୍ଦ କରିଦିଅ। ଆଜିକାଲିକା ଝିଅ ଚାକିରି ଖଣ୍ଡେ ଖଣ୍ଡେ କରି ଧରାକୁ ସରା ମନେ କରୁଛନ୍ତି। ସତେ କି ସବୁ ଓଲଟାଇ ପକାଉଛନ୍ତି। ବାରମ୍ବାର ବାପାଙ୍କର ତାଗିଦା ସତ୍ତ୍ୱେ ବୋଉ ଏମିତି କହୁଥାଏ। କିଛି ନା କିଛି କାରଣ ଦେଖାଇ ମୁଗ୍ଧା ଉପରେ ରାଗୁଥାଏ। ଯେତେ ରାଗିଲେ ବି ମୁଗ୍ଧାର କୌଣସି ପ୍ରତିକ୍ରିୟା ନଥାଏ। ମୁହଁର ଭାବ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ସ୍କୁଲ ଛାତ୍ରୀଟିଏ ଶିକ୍ଷକଙ୍କ ପାଖରେ ମୁଣ୍ଡ ନୁଆଁଇ ଠିଆ ହେଲା ପରି ମୁଗ୍ଧା ଠିଆ ହୋଇ ସବୁ ଶୁଣେ, ପିଇଯାଏ ବୋଉର ବିରକ୍ତି ଓ ଗାଳିର ଭାବକୁ। କଳକଳ ନିନାଦିନୀ ସ୍ରୋତସ୍ୱିନୀ ତାର ଅବାରିତ ଧାରାରେ ବହି ଚାଲିଲା ଭଳି ସକାଳଠୁ ସଞ୍ଜ ଯାଏଁ, ସଂସାରଠୁ ଅଫିସ ଯାଏଁ, ଶାଶୁଙ୍କଠୁ ବସ୍ କଣ୍ଡକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିପକାଏ ମୁଗ୍ଧା ତା ଅଜାଣତରେ। ଅବାକ୍ କରିଦିଏ ତାର କାର୍ଯ୍ୟଦକ୍ଷତାରେ, ଦାୟିତ୍ୱବୋଧରେ, ବ୍ୟବହାରରେ, କର୍ତ୍ତବ୍ୟନିଷ୍ଠାରେ। ଚଳଚଞ୍ଚଳ ମୂର୍ତ୍ତିଟିଏ ପରି କ୍ଳାନ୍ତି ଅନୁଭବ କରେ ନାହିଁ କେବେ ସେ। ବୋଉର ବେଶୀ ସମୟ କଟେ ବାହାରେ, ମିଟିଂରେ, ସମାଜସେବାରେ, କ୍ଲବରେ। ଯେତିକି ସମୟ ଘରେ ରହେ ବିରକ୍ତି, ଅଶାନ୍ତି ସମସ୍ତଙ୍କ ଉପରେ। ହାଇସ୍କୁଲ ଶିକ୍ଷକ ପ୍ରବୀରବାବୁ କାଳେ ତାର ସରଳତା ସୁଯୋଗ ନେଇ ବିନା ଯୌତୁକରେ ତା ବେକରେ ବାନ୍ଧି ଦେଇଛନ୍ତି ମୁଗ୍ଧାକୁ। ସୁନ୍ଦର ରଙ୍ଗ ଦେଖି ତା ପୁଅ କାଳେ ମୋହି ହୋଇଯାଇ ମୁଗ୍ଧାକୁ ବିବାହ କରିଛି। ପୁଣି ମୁଣ୍ଡ ଉପରେ ବସେଇଛି। ଚାକିରି ଦେଖି ଶ୍ୱଶୁରଙ୍କ ଖୁସି ଇତ୍ୟାଦି କେତେ କ'ଣ କହିଚାଲେ ବୋଉ। ମୁଗ୍ଧା ଉଚ୍ଚଶିକ୍ଷିତା, ଉଚ୍ଚପଦସ୍ଥ ଅଫିସରଟିଏ। ମାତ୍ର ତା ବ୍ୟବହାରରୁ କୌଣସି ଦିନ ସେ ଗର୍ବ କରିବାରେ ବୋଉ ଅନୁଭବ କରିନାହିଁ। ସ୍ୱଳ୍ପ ବେତନଭୋଗୀ ପ୍ରବୀରବାବୁ ତିନୋଟି ଝିଅଙ୍କୁ ଶିକ୍ଷିତା କରିଛନ୍ତି। ପୁଅଟିଏ ନାହିଁ ବୋଲି କେବେ ଅବସୋସ କରନ୍ତି ନାହିଁ। ବରଂ ଝିଅମାନେ ତାଙ୍କର ଏ ସମାଜରେ ପାଞ୍ଚ ଜଣଙ୍କ ସହିତ ସମାନ, ସେଥିପାଇଁ ନିଶ୍ଚିତ ହୋଇଛନ୍ତି। ବୋଉ ଯୌତୁକ ବିରୋଧରେ ଆଇନ କଥା ସଭାସମିତିରେ ବକ୍ତବ୍ୟ ଦିଏ, ଅଥଚ ଘରେ ତା ନିଜର ମତ, ନୀତିନିୟମ, ଆଇନ କାନୁନ ଭୁଲିଯାଏ। ପରଘର ଧନରେ ଯେଉଁମାନେ ଧନୀ ହେବାର ସ୍ୱପ୍ନ ଦେଖନ୍ତି ସେମାନେ ଅମଣିଷ, ଏ କଥା ବୋଉକୁ ବାରମ୍ବାର ବୁଝାଇଛି ବିପ୍ଳବ। ହେଲେ ଲାଭ କିଛି ହୋଇନି। ବୋଉ କାଳେ ମନ ଦୁଃଖ କରିବ, ସେଥିପାଇଁ ବିପ୍ଳବ ନିଜେ ମଧ୍ୟ କେବେ କିଛି କହିପାରି ନାହାନ୍ତି। କିନ୍ତୁ ନିଜେ ବିପ୍ଳବ ନିଜକୁ ପଚାରନ୍ତି, ଅନେକ ସମୟରେ ସେ କ'ଣ ହୋମବିଧିରେ ଦେଇଥିବା କଥା ରଖିପାରିଛନ୍ତି? ସେ କ'ଣ ପର ଝିଅଟିର ହାତ ଧରି ନିଜ ଘରକୁ ଆଣି ଆପଣାର କରିପାରିଛନ୍ତି? ନିଜ ପାରିଲାପଣରେ ନିଜ ଘରେ ମୁଗ୍ଧାର ଯଥାମାନ୍ୟ ରଖିପାରିଛନ୍ତି? କାହିଁକି ସେ ବାରମ୍ବାର ପ୍ରତିବାଦ ନ କରି ଚୁପ୍ ରହିଛନ୍ତି? ନିଜ ଭଉଣୀ ଅନିତା ଶାଶୁଙ୍କ ପାଖକୁ ତ ଥରେ ଅଣନିଶ୍ୱାସୀ ହୋଇ ପୂରା ପରିବାର ବିଦ୍ରୋହ କରିବାକୁ ଆଗେଇ ଯାଇଥିଲେ ରଣଦୁନ୍ଦୁଭି ସହିତ। ତାହେଲେ କାହିଁକି ସେ ମୁଗ୍ଧା ପାଇଁ ନିର୍ବିକାର ହୋଇଯାଇଛନ୍ତି? ମୁଗ୍ଧାର ମାନସମ୍ମାନ ପ୍ରତି ଉଦାସୀନ ହୋଇ ସେ କ'ଣ ଠିକ୍ କରୁଛନ୍ତି? ମୁଗ୍ଧାର ଭଦ୍ରୋଚିତ ବ୍ୟବହାର, ହସ ହସ ମୁହଁ, ନରମ ଗଳାର ସୁନ୍ଦର ସ୍ୱରରେ କଥାବାର୍ତ୍ତା ବିପ୍ଳବଙ୍କୁ ସତେକି ଛୋଟ କରିଦେଇଛି। ବିପ୍ଳବଙ୍କର ଜୀବନ ସାର୍ଥକ ହୋଇଛି ମୁଗ୍ଧାକୁ ପାଇ। ହେଲେ ମୁଗ୍ଧା? ମୁଗ୍ଧା କ'ଣ ପାଇଛି? ନା ସେ ଏଥର ପାଟି ଖୋଲିବେ? ଏତେ ଅନ୍ୟାୟ ମୁଗ୍ଧା ସହିବ ବି କାହିଁକି? ବୋଉକୁ ବୁଝାଇବାର ସମୟ ଆସିଛି। ବୋଉ ବାଟବଣା ହୋଇଛି। ଯୁଗକୁ, ସମାଜକୁ କିମ୍ବା ମଣିଷକୁ ଖାତିର କରି ନିଜ ବିବେକ ଆଉ ମଣିଷପଣିଆକୁ ବେଖାତିର କରିବା କୋଉ ପୌରୁଷ? ବୋଉକୁ ସେ ବୁଝେଇ ଦେବେ, କିନ୍ତୁ ଭଉଣୀ ଦିଜଣଙ୍କୁ? ବଡ଼ ଅପା ଆଉ ସୁମି ଅପା, ଏମାନେ ବି ପାଠଶାଠ ପଢ଼ି ସେଇ ଏକା ବ୍ୟବହାର ବୋଉ ପରି। ସେମାନେ ଭୁଲିଯାଆନ୍ତି ମୁଗ୍ଧା ବି ତାଙ୍କ ପରି କାହାର ଝିଅ, ତାର ବି ମନ ବୋଲି ଗୋଟେ କିଛି ଅଛି। ସଂସାର ଭିତରେ ପୁଅ ଝିଅଙ୍କର ମା ହେଇ ସାରି ବି ତାଙ୍କର କିଛି ପରିବର୍ତ୍ତନ ହେଇନି। ତେବେ ଏ ଛୁଟିରେ ସେମାନେ ଆସିଲେ କିଛି ଗୋଟେ ଉପାୟ କରିବାକୁ ତାଙ୍କୁ ପଡ଼ିବ। ଆଗରୁ ବିପ୍ଳବ ମୁଗ୍ଧାର ସ୍ୱାମୀ ଅପେକ୍ଷା ସେମାନଙ୍କର ଭାଇ ବେଶୀ ହୋଇଛନ୍ତି। ଏବେ କିନ୍ତୁ ସାହସ ବାନ୍ଧି ଅପାମାନଙ୍କୁ ବୁଝାଇବାର ସିଦ୍ଧାନ୍ତ ନେଲେ ସେ। ଅପାମାନେ ଘରକୁ ଆସିଲେ ମୁଗ୍ଧାର ଗୋଡ଼ ତଳେ ଲାଗେନି। ନୂଆ ନୂଆ ଖାଇବା ତିଆରି କରେ, ସେମାନଙ୍କ ସହିତ ମାର୍କେଟିଂ କରେ। ଭଣଜା ଭାଣିଜୀମାନଙ୍କୁ ଅତ୍ୟଧିକ ସ୍ନେହ କରିବା ତାର ଲୋକଦେଖାଣିଆ ନୁହେଁ। ତଥାପି ସେମାନଙ୍କର ବ୍ୟବହାରରେ କୋଉଠି କ'ଣ ଯେମିତି ରହିଯାଏ ଖେଟକା। ମୁଗ୍ଧା କିନ୍ତୁ ନିର୍ଲିପ୍ତ, ନିର୍ବିକାର। କେବେ ଶୋଇବା ଘରେ ଘରଲୋକଙ୍କ ପାଇଁ ଅଭିଯୋଗ ଥରେ ବି ଆଣିନି ସେ। ସେଦିନ ଉଷୁମ ପାଣିରେ ଗୋଡ଼ ବୁଡ଼ାଇବା ବେଳେ ବିପ୍ଳବ ଟାୱେଲ ନେଇ ତା ଗୋଡ଼ ପୋଛି ଦେଉ ଦେଉ ସେ ହସି ହସି ବେଦମ ହୋଇଗଲା। ବିପ୍ଳବର କିଛି ପ୍ରଶ୍ନର ଉତ୍ତରରେ ସେ କହିଥିଲା, ତୁମଠୁ ଯେତିକି ନିରୋଳା ଭଲ ପାଇବା ମୁଁ ପାଇଛି ଓ ପାଉଛି, ସେତିକି ମୋର ପୁଞ୍ଜି। ବୋଉ ଓ ଅପାମାନେ ମୋତେ ଭଲ ପାଇଥିଲେ ହୁଏତ ତମଠୁ ମୁଁ ସେତିକି ପାଇନଥାନ୍ତି। ତୁମେ ଯଦି ଆଜି ପରି ସବୁଦିନ ମୋତେ ଭଲ ପାଇବ, ମୋତେ ଟିକେ ବୁଝୁଥିବ, ମୋ ଭିତରର ମଣିଷଟାକୁ ଚିହ୍ନି ରଖିଥିବ, ଦେଖିବ ସେମାନେ ବି ଆପେ ଆପେ ବଦଳିଯିବେ। ତାଙ୍କ ପ୍ରତି ଶ୍ରଦ୍ଧା ମୋର କେବେ ବି କମିବନି କି ତାଙ୍କୁ ମୁଁ କେବେ ବି ଅସମ୍ମାନ କରିବିନି। ମୋ ବାପାଙ୍କୁ, ମୋ ଭଉଣୀମାନଙ୍କୁ ସେମାନେ ଆକ୍ଷେପ କରି କହୁଛନ୍ତି ଓ ସେଥିରେ ଖୁସି ହେଉଛନ୍ତି। ମୋର ଦୁଃଖ କରିବାର କ'ଣ ଅଛି? ଏମିତି କେତେ କ'ଣ ଗପୁ ଗପୁ ବିପ୍ଳବ ଛାତି ଉପରେ ତା ହାତ ନିଶ୍ଚଳ ହୋଇଯାଇଥିଲା। ବିପ୍ଳବ ଅବାକ୍ ହେଲେ ମୁଗ୍ଧାର ଉତ୍ତରରେ। ଶୋଇଗଲା ସେ, ବଡ଼ କ୍ଳାନ୍ତ, ଦିନସାରା ଖଟି ଖଟି। ବିପ୍ଳବଙ୍କର ଦୟା ଆସିଲା। ମୁଗ୍ଧାର କେଶ ସଜାଡ଼ୁ ସଜାଡ଼ୁ ସେ ଦେଖୁଥିଲେ ତା ମୁହଁକୁ। ନିଦରେ ବି ତା ମୁହଁରୁ ହସ ଯାଇନି। ଜୀବନ ତା ଅଫିସର ବଙ୍ଗାଳୀ ଝିଅକୁ ଭଲ ପାଇଛି। ତାକୁ ଜୀବନସାଥୀ କରିବାର କଥା ଦେଇଥିଲେ ମଧ୍ୟ ବୋଉ ଭୟରେ ପାଦେ ବି ଆଗେଇବାକୁ ସାହସ ନାହିଁ। ଜୀବନ ବିପ୍ଳବର ସାନ ଭାଇ। ତାର ବି ମନ ଅନେକ ସମୟରେ ବିଦ୍ରୋହ କରିଉଠେ। ଭାଉଜଙ୍କ ପରି ଝିଅ କ'ଣ ଏ ସଂସାରରେ ଅଛନ୍ତି? ଶ୍ୱେତା ତା ପ୍ରେମିକା। ଏ ଘରକୁ ବୋହୂ କରି ଆଣିବା ପାଇଁ, ଭାଉଜଙ୍କ ସହିତ ସମାନ କରିବା ପାଇଁ ତା ଉଦ୍ୟମ ସମସ୍ତଙ୍କ ଅଲକ୍ଷ୍ୟରେ। ମୁଗ୍ଧାକୁ ମନକଥା କହିଥିଲେ ବି ବୋଉର ଭୟ ନିଶ୍ଚିହ୍ନ ହୋଇନାହିଁ। ମୁଗ୍ଧା କିନ୍ତୁ ସୁଯୋଗ ଖୋଜି ସବୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଦେଖାଯାଉ ଆଗକୁ କ'ଣ ହେଉଛି। ଜୀବନର ନାହିଁ ନଥିବା ଭୟ ସବୁ କେମିତି ଅଡ଼ୁଆ ତଡ଼ୁଆ ଲାଗୁଛି। ଭାଉଜ ଏକମାତ୍ର ଭରସା, ମାତ୍ର ସେ ବି ତ ନିରାପଦ ଜୋନ୍‌ରେ ନାହାନ୍ତି। ଜୀବନ ଅନେକ ସମୟରେ ଭାବେ, କହିଦେବ କି ଶ୍ୱେତାକୁ, ଭୁଲିଯାଅ ମୋତେ ତୁମେ ଶ୍ୱେତା, ମୋ ଜୀବନସାଥୀ ହେବାର ଦୁର୍ଭାଗ୍ୟକୁ ତୁମେ ଆପଣେଇ ଭୁଲ କରନା। ହେଲେ ସେ କ'ଣ ଶ୍ୱେତାକୁ ଭୁଲି ବଞ୍ଚିପାରିବ? ଭାଉଜଙ୍କ ପ୍ରତିଶ୍ରୁତିକୁ ଗଣ୍ଠି ପକାଇ ଅପେକ୍ଷା କରିବା ଛଡ଼ା ଚାରା ନାହିଁ। ଯାଉ ବୟସ ଗଡ଼ିଯାଉ, ସମୟ ବିତିଯାଉ, ସବୁ ସୁନ୍ଦର କଅଁଳିଆ ସ୍ୱପ୍ନ ଫିକା ରଙ୍ଗହୀନ ହୋଇଯାଉ। ବାପା ଓ ଜୀବନ ବୋଉର ବିନା ଅନୁମତିରେ ଘରୁ ଗୋଡ଼ କାଢ଼ନ୍ତିନି। ବାପା ମୁଗ୍ଧାକୁ ପାଖରେ ବସାଇ ଅଫିସ କଥା, ତା ବାପାଙ୍କ ରିଟାୟାରମେଣ୍ଟ କଥା, ଭଉଣୀମାନଙ୍କ ବାହାଘର ଓ ଚାକିରି କଥା କଥା ହେବାବେଳେ ବୋଉ ରୋଷେଇ ଘରେ ବାସନକୁସନ ଫିଙ୍ଗା ଫୋପଡ଼ା କରୁଥାଏ। ମୁଗ୍ଧାର ଅଫିସ ଡେରି ହେଲେ ବାପା କିମ୍ବା ଜୀବନ ତାକୁ ଗାଡ଼ିରେ ଛାଡ଼ିଦିଅନ୍ତି। ବିପ୍ଳବ ନିଜେ ଡରନ୍ତି। ବିପ୍ଳବଙ୍କ ସହିତ ମୁଗ୍ଧାର ସମ୍ପର୍କ ଚକୋର ଚକୋରୀ ପରି। ତଫାତ୍ କେବଳ ସମୟର। ରାତି 1ଟା ପରେ ଦୁଇ ଜଣଙ୍କର ସାକ୍ଷାତ ହୁଏ। ଭଲମନ୍ଦ, ସୁଖ ଦୁଃଖ, ରାଗ ରୁଷା ସେଇ ସେତିକି ସମୟ ଭିତରେ। 4ଟା ବେଳେ ଆଲାରାମ ଦେଇ ମୁଗ୍ଧା ଉଠି ପୁଣି କାମରେ ଲାଗିଯାଏ। ବିପ୍ଳବ ଗାଢ଼ ନିଦରେ ଶୋଇଗଲା ବେଳେ ମୁଗ୍ଧା ବିଛଣା ଛାଡ଼ି ଉଠିଆସେ। ଅନେକ କାମ ତାର। ବାପା ମର୍ଣ୍ଣିଂୱାକରେ ଯିବେ, ଗେଟ୍‌ର ତାଲା ଖୋଲିବ, ନିଜର ନିତ୍ୟକର୍ମ ସାରି ବୋଉ ଉଠିବା ପୂର୍ବରୁ ଜଳଖିଆ ତିଆରି କରିବାକୁ ପଡ଼ିବ। ବୋଉ ଅଗାଧୁଆରେ 4-5 କପ୍ ଚା ପିଏ। କିନ୍ତୁ ମୁଗ୍ଧା ନ ଗାଧୋଇ ରୋଷେଇ ଘରେ ପଶିଲେ ଭୀଷଣ ବିରକ୍ତ ହୁଏ। ସକାଳୁ ଗାଧୋଇ ଠାକୁର ପୂଜା, କିଏ କ'ଣ ଜଳଖିଆ ଖାଇବ, ଦିନ ରୋଷେଇ, ସମସ୍ତଙ୍କ ଲଞ୍ଚ ପ୍ୟାକ୍, ନିଜର କାମ ଆଉ ଖାଇବା, ସମସ୍ତଙ୍କ ପ୍ରସ୍ତୁତି ପରେ ଅଫିସ ବାହାରେ। ବିପ୍ଳବଙ୍କ ନଜର ତା ଉପରୁ ହଟେ ନାହିଁ। ମାତ୍ର କେବେ ତାକୁ ସାହାଯ୍ୟ କରିବାକୁ ଚାହିଁଲେ ବି କରିପାରନ୍ତିନି। ବୋଉକୁ ଖୁସି କରିବାକୁ ଯାଇ ବାପା, ସେ ନିଜେ ଓ ସାନଭାଇ ଜୀବନ ସମସ୍ତେ ଆପ୍ରାଣ ଉଦ୍ୟମ କରି ଅନେକ ସମୟରେ ହାରିଯାଆନ୍ତି। ବୋଉ ସଭା ସମିତିରେ ଅଗ୍ନିବର୍ଷୀ ଭାଷଣରେ ସ୍ତମ୍ଭୀଭୂତ କରିଦିଏ ଜନତାଙ୍କୁ। କରତାଳିରେ ଉତ୍ଫୁଲ୍ଲିତ ହୁଏ। ଫୁଲତୋଡ଼ାକୁ ହାତରେ ଧରି ଖୁସି ହୁଏ। ନାରୀ ନିର୍ଯାତନାର ନିରାକରଣ ସଂଗଠନର ବୋଉ ହେଉଛି ଅଧ୍ୟକ୍ଷା, ଆବାହିକା। ଟିଭିରେ ବୋଉର ଫଟୋ ଓ ସମ୍ବାଦ ପରିବେଷଣକୁ ଦେଖୁ ଦେଖୁ ସମସ୍ତଙ୍କୁ ଖୁସି ହେବାକୁ ପଡ଼େ। ଆଜି କାହିଁକି ବିପ୍ଳବଙ୍କର ମନରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ବିଦ୍ରୋହ କରୁଛି ମନ। ଭାରି ଇଚ୍ଛା ହେଉଛି ବୋଉକୁ ପଚାରିବାକୁ କିଛି ପ୍ରଶ୍ନ, ଯାହା ଆଜିଯାଏଁ କେବେ ବି ସାହସ କରି ପଚାରି ପାରିନାହାନ୍ତି। ବିପ୍ଳବ ନିଜ ଶୋଇବା ଘରେ ଟିଭିଟାର ସୁଇଚ୍ ଅଫ୍ କରି ପଦାକୁ ଆସିଲେ। ଦେଖିଲେ ରୋଷେଇ ଘରେ ମୁଗ୍ଧା। 8ଟା ବାଜିଲାଣି। ଅଫିସରୁ ଫେରି ମୁଗ୍ଧା ଶୋଇବା ଘରକୁ ଆସି ଶାଢ଼ୀ ପାଲଟିବାକୁ ବି ସମୟ ପାଇନି। ବୋଉ ପାଖ ଘରେ ତା ମହିଳା ସମିତିର 6-7 ଜଣଙ୍କ ସଦସ୍ୟାଙ୍କ ମଝିରେ ବସିଛି। ସାମ୍ନା ଟିପୟ ଉପରେ ଚା ଓ ଜଳଖିଆ ପ୍ଲେଟ୍। ଆସନ୍ତା ମିଟିଂ ପାଇଁ ଯୋଜନା ପ୍ରସ୍ତୁତିରେ ବୋଉ ଓ ତା ସାଙ୍ଗମାନେ ବ୍ୟସ୍ତ। ବିପ୍ଳବ ରୋଷେଇ ଘରକୁ ଯାଇ ପଚାରିଲେ, ତୁମେ ଏଯାଏଁ ଉପରକୁ ଯାଇନ? ଶାଢ଼ୀ ବି ପାଲଟିନ? ଜାଣିନ ମୁଁ ତୁମକୁ ଅପେକ୍ଷା କରିଥିବି? କ'ଣ ଖାଇଛ? ଫୋନ୍ ତୁମର ବ୍ୟାଗ୍ ଭିତରେ ରିଙ୍ଗ ହେଉଛି ବାରମ୍ବାର, ଧରୁନ ଯେ? ଚା'ଟା ଥଣ୍ଡା ହୋଇଗଲାଣି, ପିଉନ? ସକାଳୁ ଭିଜାଇ ଦେଇଥିବା ମଟରକୁ ବାଛି ଆଳୁ ସହିତ ସିଝା ବସାଇଛି ସେ।
ବିପ୍ଳବ ତା ହାତଟା ଧରି ପକେଇ କହିଲେ, ଶୁଭୁନି ମୁଁ କେତେ କଥା ପଚାରି ସାରିଲିଣି। ରାତିରେ ଆଳୁ ମଟର ତରକାରୀ ହେବ, ସବୁ ପରିବା ସିଝା ସନ୍ତୁଳା ହେବ, ହାଲୱା ପୁରୀ ଓ କ୍ଷୀରି ଟିକେ ହେବ। ବିପ୍ଳବ କହିଲେ, ମୋ ପ୍ରଶ୍ନର ଉତ୍ତର ଏଇଆ ନୁହେଁ। ମୁଗ୍ଧା ଗେହ୍ଲେଇ ହେଇ କହିଲା, ତୁମେ ଉପରକୁ ଯାଅ, ମୁଁ ଆସୁଛି। ବିପ୍ଳବଙ୍କର ଇଚ୍ଛା ହେଲା ସମସ୍ତଙ୍କ ସାମ୍ନାରେ ଦେବୀ ପ୍ରତିମା ମୁଗ୍ଧାକୁ କୁଣ୍ଢେଇ ପକେଇ ଗେଲ କରିଦେବାକୁ। ସେ ଫେରିଗଲେ। ତା ଶୋଇବା ଘରକୁ ନ ଯାଇ ବୋଉ ବସିଥିବା ରୁମ୍କୁ ଗଲେ। ବୋଉ ହାତ ଠାରି ସେ ରୁମ୍କୁ ନ ଯିବା ପାଇଁ ବାରଣ କରୁଥିଲା। ମାତ୍ର ବିପ୍ଳବ ନ ଦେଖିଲା ପରି ମାଡ଼ିଗଲେ। ପଚାରିଲେ, ବୋଉ, କୋଉ ନାରୀର ନିର୍ଯାତନା ପାଇଁ ତୁ ଏତେ ବ୍ୟସ୍ତ କହିପାରିବୁ? କହିପାରିବୁ ନାରୀକୁ ନିର୍ଯାତନା କିଏ ଦିଏ, ନାରୀ ନା ପୁରୁଷ? କାଲି ସଭାରେ କହିପାରିବୁ ତୋ ବୋହୂର କଥା? କିଏ ବୋହୂକୁ ତୋର ଦୁର୍ବ୍ୟବହାର କରେ ବୋଉ? ଶାଶୁ, ନଣନ୍ଦ ନା ସ୍ୱାମୀ, ଶ୍ୱଶୁର ଓ ଦିଅର? ଯୌତୁକ ନ ଆଣି ଶାଶୁଘରକୁ ଆସିବାଟା କିଏ ଧରେ ପାପ ବୋଲି ବୋଉ? କିଏ କିରୋସିନି ପକାଇ ଜାଳିଦେବାର ପ୍ରୟାସ କରେ? ବୋହୂକୁ କିଏ ଝିଅ ସହିତ ସମାନ କରିପାରେ ନାହିଁ, ଶାଶୁ ନା ଶ୍ୱଶୁର? କେବେ ଥରୁଟିଏ ମନ ଭିତରେ ଝାଙ୍କି ଦେଖିଛୁ ବୋଉ? କେବେ ଥରେ ଏ ସଭା ସମିତିର ଭାଷଣରୁ ବାସ୍ତବତାକୁ ଆସନ୍ତୁନି ବୋଉ? ନେତ୍ରୀ ହିସାବରେ ଥରୁଟିଏ ନୁହେଁ, ଆମ ବୋଉ ହେଇ ଆମ ଓଠରେ ହସ ଟିକେ ଦେଖନ୍ତୁନି। ମୁଗ୍ଧା ରୋଷେଇ ଘରୁ ବାହାରି ଓଦା ହାତଟା ପୋଛି ପୋଛି ଗୋଟାପଣେ ଥରୁଛି। ବାପା ଦାଣ୍ଡ ଘରୁ ସୋଫା ଛାଡ଼ି ନୀରବ ନିସ୍ପନ୍ଦ ହୋଇଯାଇଛନ୍ତି। ମହିଳା ସମିତି ସମସ୍ତ ସଦସ୍ୟା ଧୀର ପଦକ୍ଷେପରେ ଗେଟ୍ ବାହାରକୁ ଚାଲିଗଲେଣି। ବୋଉ ଠିଆ ହୋଇଯାଇଥିଲା। ସୋଫା ବାଡ଼ାକୁ ଧରି ବସିପଡ଼ିଲା ଓ ସେ ଟିପଏ ଉପରେ ଥିବା ପାଣି ଗ୍ଲାସଟିକୁ ଢକ୍ ଢକ୍ କରି ପିଇଦେଲା। ସମସ୍ତେ ସ୍ତମ୍ଭୀଭୂତ। ନୀରବିତ ପରିବେଶକୁ ଦୋହଲାଇ ଧୀର ନମ୍ର ଗଳାରେ କହିଲା, ମା ମୁଗ୍ଧା, ଆସିଲୁ ଟିକେ ମୋ ପାଖକୁ, ମୋ ପାଖରେ ଟିକେ ବସିଲୁ। ମୁଗ୍ଧା ନିରୁତ୍ତର, ବରଡ଼ା ପତ୍ର ପରି ଥରୁଛି ଗୋଟାପଣେ। ଧୀର ପଦକ୍ଷେପରେ ବୋଉ ପାଖରେ ବସି ପଡ଼ିଲା। ସେ ସ୍ୱପ୍ନ ଦେଖୁନି ତ? ଯେଉଁ ଶାଶୁ ଆଜିଯାଏଁ ତା ନାଁ ଧରି କେବେ ଥରୁଟିଏ ବି ଡାକି ନାହାନ୍ତି, ଆଜି ତାଙ୍କ ଓଠରୁ ଅମୃତର ଧାରଟିଏ ବହି ଚାଲିଛି ସତେ କି? ସେ ଧାରାରେ ମୁଗ୍ଧା ପ୍ଲାବିତ ଯେମିତି। ବୋଉ ମୁଗ୍ଧାକୁ ଛାତିରେ ଆଉଜେଇ ଅଜସ୍ର ଚୁମା ଦେବାରେ ଲାଗିଛି। ସେ କହିଲା, ମା, ତୁ ମୋର ଝିଅ। ମୋର ଦୁଇଟା ନୁହେଁ, ତିନିଟା ଝିଅ ଆଜିଠୁ। ମୁଗ୍ଧା ମୁହଁରେ ପ୍ରଶାନ୍ତିର ହସ, ଗଡ଼ ଜିତିବାର ଚିହ୍ନ। ବାପା କହି ପକାଇଲେ, ମୁଗ୍ଧା, ଆଜି ହାଲୱାଟା ମୁଁ ଆଉ ତୋ ବୋଉ ମିଶି କରିବୁ। 2 ବର୍ଷ ହେଲାଣି ତୋ ବୋଉ ରନ୍ଧା ମୁଁ ଖାଇନି। ତୁ ବି ହାଲୱାରେ ମୋଟେ ଚିନି ପକଉନୁ, ମିଠା ଆଦୌ ଲାଗୁନି। ତୁମେ ଦୁଇଜଣ ଗଲ, ଆମେ ମିଶିକି ଆଜି ହାଲୱା କରିବୁ। ହାଲୱା ତ ପରେ ହେବ, ପରିବେଶଟା କେମିତି ମିଠା ହୋଇଗଲା। ହଠାତ୍ ଇଚ୍ଛା ହେଉଥିଲା ବୋଉକୁ କୁଣ୍ଢେଇ କହିବାକୁ, ବୋଉଲୋ, 2 ବର୍ଷ ପରେ ମୁଁ ଆଜି ମୋ ବୋଉକୁ ପାଇଛି। ସତରେ ସବୁ ଘରେ ଏଇ ମିଠା ମିଠା ପରିବେଶ ହେଇଯାଆନ୍ତାନି? ସବୁ ବୋହୂ ଶାଶୁଙ୍କର ଝିଅ ହୋଇଯାଆନ୍ତିନି? ବଦଳି ଯାଆନ୍ତାନି ଏ ମଣିଷର ହୀନମନ୍ୟତା, ପୁରୁଣାକାଳିଆ ଚିନ୍ତାଧାରା?
ଶୁଣିଲେ କ୍ଷୁଦ୍ର ଗଳ୍ପ ପରିବର୍ତ୍ତିତ ସକାଳ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନଙ୍କ ସହିତ ଭେଟ ହେବ ଆସନ୍ତା ପୃଷ୍ଠାରେ। ନମସ୍କାର।